ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଆଜି ସକାଳୁ ସକାଳୁ ଯେହେତୁ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ବର୍ଷର ଶେଷ ଦିନ। ତ ଯେହେତୁ ଆଜି ବର୍ଷର ଶେଷ ଦିନ, ତ ଆଜି ବି ଲାଷ୍ଟ ବ୍ଲଗ୍ ଏ ବର୍ଷର। ତ ଆପଣମାନଙ୍କ ପାଇଁ ନୂଆ ଫ୍ରେଶ୍ ବୋବାଲିଆ ବ୍ଲଗ୍, ଧମାକାଦାର ବ୍ଲଗ୍ ହେବ। ତ ଆଜି ଦିନରେ କ'ଣ କେମିତି ଘଟୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ ପୁରା ନିଆରା ଆଉ ଶେଷ ବ୍ଲଗ୍ ଯେହେତୁ ଆଜି ଡିସେମ୍ବର ମାସର, ତ ଆଜି ସେଥିପାଇଁ ବୋବାଲିଆ। ତ ଆଜି ପ୍ଲାନ୍ ଅଛି ମୁଁ ମୋ ଗାଁକୁ ନେଇକି ଯିବି। ତ ଫାଷ୍ଟ ଏବେ ପିଜୁଳି ଗଛକୁ ଯାଇକି ପିଜୁଳି ଚଢ଼ି ଖାଇବାର ଇଚ୍ଛା ଅଛି। ତ ଚାଲନ୍ତୁ, ଏବେ ଯିବା ପିଜୁଳି ଗଛ, ପିଜୁଳି ଖାଇତେ। ତ ଏବେ ଯିବା ପିଜୁଳି ଖାଇତେ। ତ ପିଣ୍ଟୁ, ଚାଲ, ଆଜି ଯିବା ପିଜୁଳି ଖାଇତେ, ଚାଲୋ। ତ ଏବେ ପିଣ୍ଟୁ ପିଜୁଳି ଗଛ ଉପରେ ଚଢ଼ି ଯାଇଛି। ତ ପିଜୁଳି ଗଛରେ ଚଢ଼ିଲା। ତ ଆଜି ଯେହେତୁ ପିଜୁଳି ଖାଇବାର ମନ ହେଲା, ତ ଗଛରେ ପିଜୁଳି ଅଛି, ତ ଚଢ଼ିଛି ପିଲା ପିଜୁଳି ଆଣିବା ପାଇଁ। ଆଉ ତ ଏବେ ପିଣ୍ଟୁ ପିଜୁଳି ଗଛ ଉପରକୁ ଚଢ଼ି ଯାଇଛି, ତ ପିଜୁଳି ବିଛଉଛି। ବେ, ଏକୁଟିଆ ଗୋଟେ ଖାଇଦେଲ ନା, ମୋତେ ଦବୁ ନାଇଁ କି? ଏଠି ପିଜୁଳି ଗଛରେ ପିଜୁଳି ହେଇଛି, ଛୋଟ ଛୋଟ ହେଇଛି ସବୁ ପିଜୁଳି। ତ ଏବେ ମୋତେ ପିଜୁଳି ଦେଲା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ପିଜୁଳି କେମିତି, ଆମ ଗଛ ପିଜୁଳି କେମିତି ଲାଗୁଛି ଖାଇକି। ମା, ପିଜୁଳିଟା ପୁରା ମିଠା ଅଛି, ବହୁତ ଭଲ ବି ଲାଗୁଛି ପିଜୁଳି। ତ ଏବେ ପିଜୁଳି ଖାଇବା ସରିଗଲା। ତ ପିଜୁଳି ଖାଇବା ସରିସାରିଲା ପରେ ତ ଏବେ ମୁଁ ନେଇକି ଯିବି ଆପଣମାନଙ୍କୁ ମୋ ଗାଁର ଦୃଶ୍ୟ ଦେଖିବା ପାଇଁ। ତ ଯେହେକି ଏଇ ଗାଁର ଲୋକ ସଂଖ୍ୟା 500ରୁ ଅଧିକ। ତ ଏ ଗାଁରେ ସ୍କୁଲ ବି ଅଛି, ତ ମନ୍ଦିର ବି ଅଛି, ପୋଖରୀ ବି ମଧ୍ୟ ଅଛି। ତ ଚାଲନ୍ତୁ, ମୁଁ ନେଇକି ଯିବି ଆପଣମାନଙ୍କୁ ଏଇ ଗାଁର ଦୃଶ୍ୟ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ନେଇକି ଯିବି ଆମ ଗାଁକୁ ବୁଲିବା ପାଇଁ। ଇଏ ହେଲା ସେଇ ଗାଁର ରୋଡ଼ର ଭ୍ୟୁ। ତ ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନଙ୍କୁ ଆମ ଗାଁର ରୋଡ଼ ଭଲ ଲାଗୁଛି, ତ କମେଣ୍ଟରେ ଭଲ ଗୋଟେ ନାଇସ୍ ରୋଡ଼ ବୋଲି କମେଣ୍ଟ କରିଦିଅନ୍ତୁ। ତ ଏମିତି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଗରେ ଆମ ଗାଁରେ ସବୁ କ'ଣ କ'ଣ ରହିଛି। ତ ଚାଲ, ଏବେ ଯିବା। ତ ଏବେ ଗାଁର ଭିତରର କୁ ଯିବା। ତ ଆତୁରିକଣା, ଯିଏକି ଗାଁର ନାଁ। ତ ଚାଲନ୍ତୁ, ମୋ ଗାଁ କେମିତି ଲାଗୁଛି ଆପଣମାନେ କହିବେ। ଇଏ ହେଲା ରୋଡ଼ ସାଇଡ଼ର ସୌନ୍ଦର୍ଯ୍ୟ। ତ ଦି ସାଇଡ଼ରେ ବିଲ, ମଝିରେ ରାସ୍ତା, ସାଇଡ଼ରେ ବି ମଧ୍ୟ ଘର ରହିଛି। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ଗାଁର ଯାହାକି ଫାଷ୍ଟ ମା ବଉଳାଶୁଣୀଙ୍କ ମନ୍ଦିର। ତ ଇଏ ହେଲା ସେଇ ବଉଳାଶୁଣୀ ମାଆଙ୍କର ମନ୍ଦିର। ତ ଦେଖିପାରୁଥିବେ କେମିତି ମା ମନ୍ଦିର। ତ ମନ୍ଦିର ଭଲ ଲାଗୁଛି ଯଦି କମେଣ୍ଟରେ ଭଲ ଲେଖନ୍ତୁ, ନାଇସ୍ ମନ୍ଦିର ବୋଲି। ତ ଏବେ ଆଗକୁ ଚାଲନ୍ତୁ ଯିବା। ତ ଇଏ ହେଲା ମୋ ସ୍କୁଲ, ମୁଁ ଯେଉଁଠି ଦିନେ ଛୋଟବେଳେ ବି ପାଠ ପଢ଼ୁଥିଲି। ଇଏ ହେଲା ସେଇ ଆମ ସ୍କୁଲ। ଇଏ ହେଲା ସେଇ ସ୍କୁଲର ଦୃଶ୍ୟ। ଏଠି ବି ମୁଁ ଦିନେ ପାଠ ପଢ଼ୁଥିଲି ଛୋଟବେଳେ। ଦେଖନ୍ତୁ, ଏଠି ଗେଡ଼ି କେମିତି କୁଟା ସାଇଜ କରୁଛନ୍ତି। ଗେଡ଼ି, ଟିକେ ଅନେଇଲୁ ଇଆଡ଼େ, ହାଇ କରିଦେନି, ହାଇ କରିଦେ। ହଁ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ବଜରଙ୍ଗୀ ବାଲିଙ୍କର ମୂର୍ତ୍ତି ମନ୍ଦିରଙ୍କ ପାଖରେ। ତ ଚାଲନ୍ତୁ, ଆମ ଦେଖେଇବି ମୁଁ ଆମ ବଜରଙ୍ଗବାଲିଙ୍କର ମୂର୍ତ୍ତି। ତ ଇଏ ହେଲା ଆମ ଗାଁର ବଜରଙ୍ଗବାଲିଙ୍କର ମୂର୍ତ୍ତି। ତ ସାଇଡ଼ରେ ରହିଛି ଇଏ ଆମ ଅଷ୍ଟପ୍ରହରୀ ଘର। ତ ଏଠି ବର୍ଷକୁ ଥରେ ହିଁ ଅଷ୍ଟପ୍ରହରୀ ହୁଏ। ତ ସିଏ ହେଲା ମାର୍ଚ୍ଚ ମାସରେ ହୁଏ। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲା ପରେ କିଛି ବାଟ ଇଏ ହେଲା ଆମ ପୋଖରୀ, ଯେଉଁଠି ଛୋଟବେଳେ ବି ଆମେ ପିଲାବେଳେ ଏଇଠି ବହୁତ ଗାଧଉଥିଲୁ। ତ ଇଏ ଥିଲା ସେଇ ଆମ ଛୋଟବେଳର ପୋଖରୀ। ତ ଚାଲନ୍ତୁ, ଏବେ ଆଗକୁ ଆଗକୁ ମୁଁ ନେଇକି ଯାଉଛି। ତ ଆଗରେ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏବେ ଆସି ପହଞ୍ଚି ଯାଇଛି ମୁଁ ଯେଉଁଠି ଆମ ପିଲାମାନେ ଭଲି ଖେଳୁଛନ୍ତି। ଇଏ ହେଲା ସେଇ ଭଲି ଖେଳ ପଡ଼ିଆର ଦୃଶ୍ୟ। ଭଲି ସାଇଡ଼୍ରେ ମଧ୍ୟ ପିଲାମାନେ ବି କ୍ରିକେଟ ଖେଳୁଛନ୍ତି।
ତ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଯଦି ଲାଇକ୍ ସବସ୍କ୍ରାଇବ୍ ନ କରିବେ, ମୋର ତ କିଛି ଯିବ ନାହିଁ। ମୁଁ ଡେଲି ଡେଲି ଏରକମ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଏରକମ ଡେଲି ମୋ ଭିଡ଼ିଓକୁ ଦେଖିବେ, କିନ୍ତୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିଦେଲେ କାହିଁକିନା ମୋତେ ଟିକେ ମୋଟିଭେସନ୍ ମିଳିବ। ତ ସେଥିପାଇଁ ଡେଲି ଡେଲି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିକି ଦେବି। ଆଉ ଆଗକୁ ଆସୁଛି 2025 ଯେହେତୁ, ତ ଆଡ଼ଭାନ୍ସ ମୋ ତରଫରୁ ହାପି ନ୍ୟୁ ଇୟର୍। ଯେତିକି ସବୁ ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆପଣମାନଙ୍କର ଯେତିକି ସବୁ ଡ୍ରିମ୍ ରହିଛି, ସବୁ ଆଗ 2025ରେ ସମସ୍ତଙ୍କର ପୂରଣ ହଉ ଡ୍ରିମ୍। ତ ରହିଲି, ଜୟ ଜଗନ୍ନାଥ, ଟାଟା, ବାବା, 2024ର ବାଏ ବାଏ।